କବି ଲେଖିଲେ।
କଣ ଲେଖିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ।
ମୁଁ ଶ୍ରୀମତୀ ସ୍ୱର୍ଣ୍ଣମୟୀ ଜେନା, ଭାଟପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। କାଲି ରାତିରେ ମୁଁ ଥାନାରେ ଏକ ଏତଲା ଦେଇଅଛି। ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କେଉଁଦିନ ଖାଦ୍ୟ ଖରାପ ହେଇଛି ତ କେଉଁଦିନ ଅନ୍ୟ କୌଣସି ବ୍ୟବସ୍ଥା ଦୋଷ ଦେଇକି ସେମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ କାଲି ଯେତେବେଳେ ଦେଖିବାକୁ ପାଇଲି ଯେ ଟିକଟକ୍ କରିକି ସେମାନେ ଭାଇରାଲ କରିକି ମୋତେ ବଦନାମ କରୁଛନ୍ତି ଯେ କାହିଁକି ନା ସେମାନେ ଘରକୁ ଯିବାକୁ ଜିଦି କରିଥିଲେ। ଏହାକୁ ପ୍ରଶାସନ ମନା କଲା ପରେ ବି ସେମାନେ ଯିବା ପାଇଁ ଜିଦି କରିଥିଲେ, ଆଉ ପ୍ରଶାସନ ମନା କଲା ପରେ ମୋତେ ସେମାନେ ବଦନାମ କରିବାକୁ ଚାହୁଁଛନ୍ତି।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ଭାଟପଡ଼ା ସଙ୍ଗରୋଧ ଗୃହରେ ସାମାଜିକ ଦୂରତା କଟକଣା ନିୟମ ଲଙ୍ଘନ କରିବା ଓ ଟିକଟକ୍ ଭିଡିଓ ଭାଇରାଲ କରାଯିବା ଘଟଣାରେ 6 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ନିଜର ଟ୍ୱିଟରରେ ସୂଚନା ଦେଇଛନ୍ତି। ଗତ ଏପ୍ରିଲ 23ରେ ତିହିଡ଼ିରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ସିଆର୍ଏସ୍ ହାଇସ୍କୁଲରେ ତିଆରି ହୋଇଥିବା ସଙ୍ଗରୋଧ ଗୃହରେ ରଖାଯାଇଥିଲା। ହେଲେ ସେଠାରେ ରହୁଥିବା କିଛି ଲୋକ ସାମାଜିକ ଦୂରତ୍ୱ ବଜାୟ ନ ରଖି ବିଶୃଙ୍ଖଳା ସୃଷ୍ଟି କରିବା ସହ ଟିକଟକ୍ ଭିଡିଓ ପ୍ରସ୍ତୁତ କରିଥିଲେ। ସେହି ଭିଡିଓକୁ ଭାଇରାଲ ମଧ୍ୟ କରିଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ତିହିଡ଼ି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା ତିହିଡ଼ି ଥାନାରେ ଏତଲା ଦେଇଥିଲେ।
ବାପ କାନ୍ଦିଲେ ବୁଝିବ।
ସରକାର ଓଡ଼ିଶା ବାହାରେ ଥିବା ପ୍ରବାସୀ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଫେରାଇ ଆଣିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା ପାଇଁ ଯେଉଁ ଯୋଜନା କଲେ, ଏଇଟା ବହୁତ ସ୍ୱାଗତଯୋଗ୍ୟ କଥା। ହେଲେ କିଛି ଉନ୍ମୁକ୍ତ ଯୁବକ ଟିକଟକ୍ କରି ଯେଉଁ ଭାଇରାଲ କରିବା ଘଟଣା, ଏଟାକୁ ଆଉ ସାଧାରଣ ଭାବରେ ଗ୍ରହଣ କରାଯାଉନି। ବୁଦ୍ଧିଜୀବୀମାନେ ବହୁତ ନିନ୍ଦା କରୁଛନ୍ତି। ଯାହା ହେଉ, ଆମେ ପ୍ରଥମେ ଯୁବଶକ୍ତି ସଂଗଠନ ତରଫରୁ ଏକଥାକୁ ଲୋକଲୋଚନକୁ ଆଣିଥିଲୁ। ତାପରେ ଭାଟପଡ଼ା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା ଥାନାରେ ଲିଖିତ ଅଭିଯୋଗ ଏହି ଉନ୍ମୁକ୍ତ ଯୁବକଙ୍କ ବିରୁଦ୍ଧରେ ଦେଇଛନ୍ତି। ଏହି କାର୍ଯ୍ୟକୁ ଆମେ ପ୍ରଶଂସା କରୁଛୁ।